ଯାଜପୁରରେ ଲାଗିଛି ନାଟ। ଯାଜପୁର ଜିଲ୍ଲା ସଦର ମହକୁମାରେ ଧୀରେ ଧୀରେ ତାତୁଛି ରାଜନୀତି ପାଣିପାଗ। ଆକ୍ସନ ମୁଡକୁ ଆସିଯାଇଛି ପୋଲିସ ପ୍ରଶାସନ। ଗତ 21 ତାରିଖ ବିରଜା ହାଟକୁ ବିରୋଧ କରି ଗୋଟିଏ ଗୋଷ୍ଠୀ ଦ୍ୱାରା ବିରଜା ପରିକ୍ରମା ପ୍ରକଳ୍ପ ସପକ୍ଷରେ ରାସ୍ତାରୋକ ହୋଇଥିଲା। ଏହି ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସଙ୍କୁ ଗିରଫ କରି ସ୍ଥାନୀୟ ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲା ଟାଉନ ଥାନା ପୋଲିସ। ମାତ୍ର ଏହି ପ୍ରସଙ୍ଗରେ ଜାମିନ ପାଇଁ ଆବେଦନ କରିବାକୁ ମନା କରିଛନ୍ତି ଶ୍ରୀ ଦାସ। ମା ବିରଜାଙ୍କ ପରିକ୍ରମା ପ୍ରକଳ୍ପ ପାଇଁ ମିଥ୍ୟା ମକଦ୍ଦମାରେ ଛନ୍ଦା ଯାଇଥିବା କହିଛନ୍ତି ସେ। ଯେଉଁଥିରେ ତାଙ୍କ ସହକର୍ମୀମାନଙ୍କୁ ଜେଲ୍ ପଠାଯାଇଛି, ଏଥିପାଇଁ ସେ ନିଜେ ମୁକୁଳି ଯିବାକୁ ଚାହାନ୍ତି ନାହିଁ ବୋଲି କହିଛନ୍ତି ତାଙ୍କର ଓକିଲ ପୂର୍ଣ୍ଣଚନ୍ଦ୍ର ଦେବ।
ଦେବେ।
ପୂର୍ଣ୍ଣଚନ୍ଦ୍ର ଦେବ, ଅଭିଯୁକ୍ତଙ୍କ ଆଡଭୋକେଟ୍। ନା, ଅଭିଯୁକ୍ତ ଭବପ୍ରସାଦ ଦାସଙ୍କ ନାଁରେ ଯେଉଁ ମାମଲା ହେଇଥିଲା, ସେ ମାମଲା କ୍ରମେ ଆଜି ଅନରେବୁଲ ଏସ୍ଡିଜେଏମ୍ଙ୍କର ଚାମ୍ବରରେ ଆଜି ହିୟରିଂ ହେଲା। କିନ୍ତୁ ଆକ୍ୟୁଜ୍ଡ ଭବପ୍ରସାଦ ଦାସ ମନା କଲେ ବେଲ୍ ଆବେଦନ ପାଇଁ। କହିଲେ ଯେ ଯେହେତୁ ମିଛରେ ମା ବିରଜାଙ୍କ ପ୍ରକଳ୍ପ ପାଇଁ ଲଢ଼େଇ କରି ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନରେ ଯାଜପୁରବାସୀଙ୍କୁ ମିଥ୍ୟା ମକଦ୍ଦମାରେ ଛନ୍ଦି ଦିଆଯାଇଛି, ତାଙ୍କୁ ମଧ୍ୟ ମିଥ୍ୟା ମକଦ୍ଦମାରେ ଛନ୍ଦି ଦିଆଯାଇଛି। ତେଣୁ ତା ପ୍ରତିବାଦରେ ଯେତେବେଳେ ପର୍ଯ୍ୟନ୍ତ ଯାଜପୁରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଥ୍ୟା ମକଦ୍ଦମାରୁ ପୋଲିସ ତାଙ୍କ ମାମଲାରୁ ନାଁ ନ କାଟିଛି ଏବଂ ଯେଉଁମାନେ ଭିତରେ ଅଛନ୍ତି ସେମାନେ ନ ବାହାରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଭବପ୍ରସାଦ ଦାସ ନିଜେ ଜାମିନ ଆବେଦନ କରିବେ ନାହିଁ। ଏବଂ ଏସ୍ଡିଜେଏମ୍ କହିଲେ, ଯେହେତୁ ବେଲେବୁଲ ଅଫେନ୍ସ ଅଛି, ଆପଣଙ୍କୁ ଜାମିନ ଦିଆଯାଇପାରେ। କିନ୍ତୁ ନିଜେ ଭବପ୍ରସାଦ ଦାସ ଆକ୍ୟୁଜ୍ଡ କହିଲେ, ମୁଁ ଜାମିନ ଆବେଦନ କରିବି ନାହିଁ ଯେତେବେଳେ ପର୍ଯ୍ୟନ୍ତ ସମସ୍ତ ନିରୀହ ଯେଉଁମାନେ ଭିତରେ ଅଛନ୍ତି ବା ଯାହା ନାଁରେ ମିଥ୍ୟା ମକଦ୍ଦମା ହେଇଛି ମା ବିରଜାଙ୍କ ପ୍ରକଳ୍ପ ପାଇଁ, ସେମାନଙ୍କୁ ପୋଲିସ ନିର୍ଦ୍ଦୋଷରେ ଖଲାସ ନ କରିଛି।
ଦେଖିବେ, ଅନ୍ୟ ଗୋଟେ ପରିବାର ବର୍ଗ ଯେଭଳି ତାଙ୍କର ପୀଡ଼ିତ ଯିଏ ଅଛନ୍ତି, ଅଭିଯୁକ୍ତ ଯିଏ ଅଛନ୍ତି, ତାଙ୍କ ମଧ୍ୟ ଶାରୀରିକ ଅବସ୍ଥା ମଧ୍ୟ ଭଲ ନାହିଁ, ସେ ମଧ୍ୟ
ହଁ, ଭବପ୍ରସାଦ ଦାସ ଦୀର୍ଘ ଦିନ ତଳୁ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ଚିକିତ୍ସାଧୀନ ମଧ୍ୟ ଅଛନ୍ତି। ଆଜିର ଦିନରେ ମଧ୍ୟ ସେ ସଲିଡ୍ ଡାଏଟ୍ ଖାଉନାହାନ୍ତି, ଲିକ୍ୱିଡ ଡାଏଟ୍ ଖାଉଛନ୍ତି। ଆମେ ସେତିକି କେବଳ ଏସ୍ଡିଜେଏମ୍ ପାଖରେ ଆବେଦନ କରିଥିଲୁ ଯେ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଦିଆଯାଉ ଏବଂ ଜେଲ୍ ଭିତରେ ଯେଉଁ ଖାଦ୍ୟ ତାଙ୍କର ଡାଏଟ୍ ଦରକାର, ମେଡ଼ିକାଲ ଯେଉଁ ପ୍ରାକ୍ଟିସନର ଯେଉଁଟା ଆମର ସଜେଷ୍ଟ କରିଛନ୍ତି ବା ଡାକ୍ତରମାନେ ଯେଉଁଟା ସଜେଷ୍ଟ କରିଛନ୍ତି, ସେଇ ଖାଦ୍ୟ ଏବଂ ସେ ମେଡ଼ିସିନ ଜେଲ୍ ଭିତରେ ଦେବା ପାଇଁ ଆମେ ଏସ୍ଡିଜେଏମ୍ ପାଖରେ ନିବେଦନ କରିଥିଲୁ।
ଗୋଟେ କଥା ଉଠୁଛି ଯେ ଦୁଇ ଦୁଇଟି ବିଭିନ୍ନ ଘଟଣା ଦେଖିବାକୁ ମିଳିଲା। ଗୋଟେ ସେଠି ହିମାଂଶୁ ଶେଖର ସାହୁ ଗୋଟେ ଅଭିଯୋଗ କରିଥିଲେ ଏବଂ ତା ସହିତ ହାଟ କଥା।
ନା, ହାଟ ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ହେଉଛି ମା ବିରଜାଙ୍କର ପରିକ୍ରମା ପ୍ରକଳ୍ପ। ସେ ପରିକ୍ରମା ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଭବପ୍ରସାଦ ଦାସ ଆନ୍ଦୋଳନ କରୁଥିଲେ। ମୁଁ ତାଙ୍କୁ ଓକିଲ ହିସାବରେ ଯେତିକି ଜାଣିଛି। ଆଉ ମାନ୍ୟବର ବିଧାୟକଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ଏଟା ତ କେହି ତାଙ୍କୁ ସମର୍ଥନ କରିବେ ନାହିଁ। ଯିଏ ବି ଆକ୍ରମଣ କରିଥାଉ, ନିନ୍ଦନୀୟ ଘଟଣା। କିନ୍ତୁ ଏଥିପାଇଁ ଯାଜପୁରରେ ମୁଁ ଯାଜପୁରବାସୀ ହିସାବରେ ନିବେଦନ କରିବି, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏ ମାମଲାର ଅନ୍ତ ଘଟାଇବା ଦରକାର ଏବଂ ମା ବିରଜା ପ୍ରକଳ୍ପକୁ ଯେଭଳି ଭାବରେ ସରକାରୀ ଅନୁଦାନ ମିଳିଛି, ଯେଉଁଠି ହେବା କଥା ସେଟା ହଉ। ଏଟା ହାଟ ପ୍ରସଙ୍ଗ ନୁହଁ, ଏଟା ହେଲା ମା ବିରଜାଙ୍କ ପ୍ରକଳ୍ପ ପ୍ରସଙ୍ଗ।
ଜାମିନ ଆବେଦନ ନ ହେବାରୁ ଅଦାଲତ ଶ୍ରୀ ଦାସଙ୍କୁ ଜେଲ୍ ହାଜତକୁ ପଠାଇ ଦେଇଛି। ସୂଚନା ଥାଉ କି, ଶ୍ରୀ ଦାସଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଜଣେ ହାଟ ବ୍ୟବସାୟୀ। ଅନ୍ୟପଟେ ଏହି ପ୍ରସଙ୍ଗରେ ଭବପ୍ରସାଦ ଦାସଙ୍କୁ ଗିରଫ କରାଯାଇଥିବା ବେଳେ ଭବପ୍ରସାଦ ଦାସ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଥିଲା। କିନ୍ତୁ ସେହି ଅଭିଯୋଗକୁ ପ୍ରତ୍ୟାହାର କରିଛନ୍ତି ନିଜେ ଅଭିଯୋଗକାରୀ ମଦନ ମୋହନ ନାୟକ। କେତେକ ଲୋକଙ୍କ ପ୍ରଭାବରେ ଆସି ସେ ଏପରି ଅଭିଯୋଗ କରିଥିଲେ ବୋଲି କହିଥିଲେ ମଦନ।
ମଦନ ମୋହନ ନାୟକ ଆଜ୍ଞା। ମୁଁ ମୂର୍ଖ ଲୋକ ଆଜ୍ଞା, ମୁଁ ଜାଣିନି। ନଲା ହେରିକା ମୋର କିଛି ଫଗଡ଼ା ଫଗଡ଼ି କରିନାହାନ୍ତି ଜିନିଷ। ମୁଁ ପଛରେ ଯାଇକି ବସିଥିଲି। ମୁଁ ମୋର ବିକି ବାକି ଦେଇକି ମୁଁ ଆସେ। ମୁଁ ଆଉ ଏଗୁଡ଼ାକ ମୋର କିଛି ନ୍ୟୁଜ୍ କରିନାହାନ୍ତି। ତାଙ୍କର ସେଆଡ଼େ କୁଆଡ଼େ କ'ଣ କରିଛନ୍ତି, ମୁଁ ପଛରେ ଲେଟ୍ରେ ଯାଇଛି। ମୁଁ ତାଙ୍କ ନାଁରେ ଭୁଲରେ ସେ ଏବେ ଲେଖିଥିଲେ, ମୁଁ ଜାଣିନି, ମୂର୍ଖ ଲୋକ ଆଜ୍ଞା। ମୁଁ ଖାଲି ଦସ୍ତଖତ ଦେଇଛି। ମୁଁ ମୋ ଦସ୍ତଖତ ବି ଆଜ୍ଞା ଠିକ୍ ନୁହେଁ। ସବୁ କ'ଣ ସେ ହାଟୁଆ ସବୁ ଥିଲେ, ମୋତେ କହିଦେଲେ, ମୁଁ କହିଦେଇଥିଲି, ଏଇଟା ଭୁଲରେ କହିଦେଇଛି ବାବୁଙ୍କ ନାଁରେ। ଆଉ ଆଜି ମୁଁ କେସ୍ଟାକୁ ଉଠେଇ ଦେବା ପାଇଁ ଚାହିଁକି ଉଠେଇ ଦେଇକି ଆସିନି।
କିଏ ଚାପ ଦେଇଛି କି କେସ୍ ନା ଖାଲିଟାରେ?
ନାଇଁ, ନାଇଁ, ତ ଆଜ୍ଞା କେହି ଚାପ ବି ଦେଇନାହାନ୍ତି। ମୁଁ ଛାଁକୁ ଆସିକି ମୁଁ ଥାନାରେ ଏତଲା ଦେଇକି ମୁଁ କେସ୍ଟା ଉଠେଇ ଦେବା ପାଇଁ ମୁଁ ଚାହିଁନି। ହାଟ ମିଟିଂ ହେଉଥିଲା ବୋଲିକି ସବୁ ମୋତେ ଜଣେଇଲେ, କହିଲେ ତୁ ଏଇଭଳିଆ କହିବୁ। ମୁଁ କହିଦେଇଥିଲି। ମୁଁ ମୂର୍ଖ ଲୋକ, ମୁଁ କିଛି ଜାଣିନଥିଲି ଆଜ୍ଞା।
ଏପଟେ ବିଭିନ୍ନ ଆଳ ଦେଖାଇ ବିଜେଡିର ଦଳୀୟ କର୍ମୀଙ୍କୁ ଗିରଫ କରିବା ଏବଂ ପୃଥକ ଏକ ମାମଲାରେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଭାଇ ତଥା ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସଙ୍କୁ ଗିରଫ କରିବାକୁ ନିନ୍ଦା କରିଛି ଜିଲ୍ଲା ବିଜେଡି। ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ବିରଜା ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଏହା ଏକ ବଡ଼ ଷଡ଼ଯନ୍ତ୍ର ବୋଲି କହିଛନ୍ତି ବିଜେଡି ଜିଲ୍ଲା ସଭାପତି ସରୋଜ ମହାପାତ୍ର। ଏଭଳି ଷଡ଼ଯନ୍ତ୍ରକୁ ବରଦାସ୍ତ କରାଯିବ ନାହିଁ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଯେଉଁ ଇନସିଡେଣ୍ଟ ଘଟିଥିଲା ବିରଜା ମନ୍ଦିର ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ, ସେଠାରେ ବିରଜା ହାଟ ନ ହେଇ ଯେଉଁ ସନ୍ଥମାଧବ ପାଖରେ ବିରଜା ହାଟ ଅଛି, ସେଇଠି ହାଟ ଯେଉଁ 8 ମାସ ହେଲା ଚାଲିଛି, ସୁଚାରୁ ରୂପରେ ଚାଲିଛି, ବହୁ ଲୋକ ସେଠିକି ଆସୁଛନ୍ତି ଏବଂ ମା ବିରଜାଙ୍କର ପ୍ରକଳ୍ପଟା ଆହୁରି ସୁନ୍ଦର ଭାବରେ ହେବା ପାଇଁ ଏ ଯେଉଁ ଆଶା ଥିଲା ଏବଂ ବିଜେପି ସରକାର ସମୟରେ ସେ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ହାତକୁ ଗଲା ନାହିଁ। ତାକୁ ପ୍ରତିରୋଧ କରିବା ପାଇଁ ଭବପ୍ରସାଦ ଦାସଙ୍କ ନେତୃତ୍ୱରେ ଭବପ୍ରସାଦ ଦାସ ଯେଉଁ ଆନ୍ଦୋଳନ ସେଠି କରିଥିଲେ, ତାକୁ ହିଁ ପାଥେୟ କରିକି କାଲି ରାତିରେ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଆଜି କୋର୍ଟକୁ ନେଇକି ଆସିଛି ଏବଂ ମାନ୍ୟବର SDJM court ଯାହା ନିର୍ଦ୍ଦେଶ ଦେବେ ତାହା ହିଁ କାର୍ଯ୍ୟକାରୀ ହେବ।
ଦେଖିବେ, ତାଙ୍କ ନାଁରେ ମଧ୍ୟ ବିଧାୟକ ହିମାଂଶୁ ସାହୁ ଅଭିଯୋଗ ଆଣିଥିଲେ, ତାପରେ ଥାନାରେ ମଧ୍ୟ ମାମଲା ହେଇଛି, ରାସ୍ତାରେ କରି 4ଟି ମାମଲା ଆସୁଛି ତାଙ୍କ ନାଁରେ।
କାଲି ଆପଣ ଶୁଣିଥିବେ ଏଡିଜେଙ୍କର ପ୍ରେସ୍ ମିଟ୍, ସେ କହିଛନ୍ତି ଯେ ଯେଉଁ ଜାଗାରେ ଆମେ ଯାହାକୁ ଟ୍ରାକ୍ କରିବୁ ଏବଂ ତା'ର ମୋବାଇଲ ଟ୍ରାକ୍ ଥିବ, ଏ ସମସ୍ତ କଥା ଯଦି ଥିବ ଆମେ ଠିକଣା ଢଙ୍ଗରେ ଆରେଷ୍ଟ କରିବୁ। ତେଣୁ ଯଦି ଭବପ୍ରସାଦ ଦାସଙ୍କର ସେଠି ଥାଏ ଲିଙ୍କୁ ସାଇଙ୍କ କେସ୍ ପାଖରେ ବା ଲିଙ୍କୁ ସାହୁଙ୍କୁ ଅଟକେଇବାରେ ତାଙ୍କର ଯଦି ଥାଏ, ତାହେଲେ ତାଙ୍କୁ ପୋଲିସ ସେଇ ଦଫା ଲଗେଇକି ଆରେଷ୍ଟ କରିବ, ସେଥିରେ କିଛି ଅସୁବିଧା ନାହିଁ।
ଆଜି କେଉଁ କେସ୍ରେ ବ୍ୟବସାୟୀଙ୍କ ଆକ୍ରମଣ ଘଟଣାରେ ଆରେଷ୍ଟ ହେଇଛନ୍ତି?
ହଁ, ଆମେ ସେଇଆ ଭାବିଛୁ, ଆମେ ଜାଣିଛୁ ସେଇ କଥା ଯେ ସେଇଥିରେ ଆରେଷ୍ଟ ହେଇଛନ୍ତି ବୋଲି।
ଆପଣଙ୍କୁ ଲାଗୁନି?
ଏଟା ପିଓରଲି ପଲିଟିକାଲି। ଆପଣ ଦେଖନ୍ତୁ, ଯେଉଁଟା ବିରଜା ମନ୍ଦିର ଇସ୍ୟୁ, ଆପଣ ସମଲେଶ୍ୱରୀ ମନ୍ଦିର କଥା କୁହନ୍ତୁ, ଜଗନ୍ନାଥ ମନ୍ଦିର କଥା କୁହନ୍ତୁ, ଯେତେ ପୀଠ ସବୁ ଅଛି ତାର ଉନ୍ନତିକରଣ ବେଳେ ମା ବିରଜାଙ୍କର ପୀଠର କାର୍ଯ୍ୟକ୍ରମ ପାଖାପାଖି 6 ମାସ ହେଲା ଠପ୍ ହେଇଯାଇଛି। ଯେହେତୁ ବନ୍ଦ ହେଇଯାଇଛି, ସେଇଥିପାଇଁ କାର୍ଯ୍ୟ ଜାଗାର ଯେଉଁ ଆବଶ୍ୟକତା ଅଛି, ହାଟ ହେଲେ ସେ ଜାଗା ଅଧିକ ଆସିବ ନାହିଁ, ଯେଉଁ ପ୍ରକଳ୍ପଟା ଯେଉଁ ଢାଞ୍ଚାରେ କରାଯାଇଛି ସେଟା ହେଇପାରିବ ନାହିଁ। ତେଣୁ ବିଜେପି ବାଲାଙ୍କର ଇଏ ହେଉଛି ଗୋଟେ ଚକ୍ରାନ୍ତ, ଏମିତି କରିକି ଲୋକଙ୍କ ମନ ଭିତରେ ଗୋଟେ ଭୟଭୀତ ସୃଷ୍ଟି କରିକି ପର ପର୍ଯ୍ୟାୟରେ ହାଟଟା ସେଠି କେମିତି କରିବେ, ଇଏ ହେଉଛି ତାଙ୍କର ଚିନ୍ତାଧାରା।
ଦେଖନ୍ତୁ,
ଶୁଣନ୍ତୁ, ଲିଙ୍କୁ ମାନ୍ୟବର ବିଧାୟକ ଯେଉଁ କଥା ଉଠେଇଛନ୍ତି ଧର୍ମଶାଳାର ବବବାବୁଙ୍କ କଥା ବା ଲିଙ୍କୁ ସାହୁଙ୍କ, ସରି, ଆମର ଭବପ୍ରସାଦ ଦାସଙ୍କ କଥା, ମୁଁ ଏକଥା ଆପଣଙ୍କୁ ଆଉ ଟିକେ ଆଗରୁ କହୁଥିଲି। ଏଡିଜେ ମହୋଦୟ ନିଜେ କାଲି କହିଛନ୍ତି, ଯାହାର ଟ୍ରାକିଂ ହେବ, ଯାହାର ମୋବାଇଲରେ ହେଉ ବା ଗୁଗୁଲରେ ହେଉ, ତାଙ୍କ ଟ୍ରାକିଂ ଦେଖି ସେ ଆରେଷ୍ଟ କରିବେ। ତେଣୁ ଯଦି ସେ ଟ୍ରାକିଂରେ ସେ ଥିବେ ତାହେଲେ ସେ ଦୋଷୀ, ସେ ଦଣ୍ଡ ପାଇବେ। ଆମେ ମାନ୍ୟବର ବିଧାୟକଙ୍କ ଆକ୍ରମଣକୁ ଦୃଢ଼ ସହିତ ନିନ୍ଦା କରୁଛୁ, କିନ୍ତୁ ତା ଅର୍ଥ ନୁହଁ ବିଜେପି ସରକାର ଯାଜପୁରର ବିକାଶକୁ ପ୍ରତିରୋଧ କରିବ ଏବଂ ଯାଜପୁରରେ ମା ବିରଜାଙ୍କର ବିକାଶକୁ ପ୍ରତିରୋଧ କରିବ।
5 ଜଣିଆ କମିଟି କହୁଛି, ଦେଖିବେ, ବର୍ତ୍ତମାନ କମିଟି ଯାହା ତଦନ୍ତ ରିପୋର୍ଟ କହୁଛି ଯେ ଯେଉଁ ବିରଜା ମନ୍ଦିର ପ୍ରକଳ୍ପକୁ ବିରୋଧ କରାଯାଉ ନାହିଁ, ଷ୍ଟାଣ୍ଡକୁ ବିରୋଧ କରାଯାଉ, 1 ଏକର ଜମି ରହିଛି, ଆଉ ବାକି ଯେଉଁ ପ୍ରାଇଭେଟ ଲୋକଙ୍କ ଜମି ନେଇକି ହାଟ କରାଯାଉଛି, ସେଥିରେ କିଛି ଅସୁବିଧା ନାହିଁ।
ନା, ଆପଣ ଯାଇକି ନିଜେ ତ ସବୁ ଦେଖିଛନ୍ତି କେଉଁ ଜାଗାରେ ଜାଗା ଅଛି ହାଟ କରିବା ପାଇଁ, ଆପଣ ଦେଖନ୍ତୁ। ଏବଂ 9 ମାସ ହେଲା, 8 ମାସ ହେଲା ଏଠି ଯେଉଁ ହାଟ ଚାଲିଛି ସୁଚାରୁ ରୂପରେ ଚାଲିଛି କି ନା ଆପଣମାନେ ଦେଖୁଥିବେ। ହଜାର ହଜାର ସଂଖ୍ୟକ ଚାଷୀ ଆସୁଛନ୍ତି, ହଜାର ହଜାର ସଂଖ୍ୟକ ଖାଉଟିମାନେ ଯାଉଛନ୍ତି ଏବଂ ସୁଚାରୁ ରୂପରେ ହାଟ ଚାଲିଛି।
କ'ଣ କହିବେ ବର୍ତ୍ତମାନ ପାଇଁ ଯଦି ଆପଣ ଆଣୁଛନ୍ତି ଅଭିଯୋଗ ଯେ ବିଜେପି ଏଟା ରାଜନୀତି କରୁଛି, ତେବେ ଆଭିମୁଖ୍ୟ କ'ଣ ରହିବ ବିଜେଡ଼ିର? ଆପଣ ଜିଲ୍ଲା
ବିଜେଡ଼ିର ଆଭିମୁଖ୍ୟ ଏପର୍ଯ୍ୟନ୍ତ ଆମେ ଦେଖୁଛୁ, ଯେଉଁ କେତେଜଣ ବି ନିରୀହ ଲୋକ ଯାଇଛନ୍ତି, ପୋଲିସ ବି ତାକୁ ଠିକଣା ଢଙ୍ଗରେ ତଦନ୍ତ କରୁଛନ୍ତି। ପୋଲିସ ଉପରେ ମଧ୍ୟ, ପ୍ରଶାସନ ଉପରେ ବିଜୁ ଜନତା ଦଳର ଯଥେଷ୍ଟ ଭରସା ଅଛି, ସେ ଠିକଣା ଢଙ୍ଗରେ କାମ କରିବେ। ଯଦି ଠିକଣା ଢଙ୍ଗରେ କାମ ନ ହୁଏ, ବିଜେପିର ଚାପରେ ଯଦି କରାଯାଏ, ବିଜେଡି ମଧ୍ୟ ରାଜରାସ୍ତାକୁ ଓହ୍ଲାଇବ, ନିଶ୍ଚିତ ହେବ।
ଚ୍ୟାଲେଞ୍ଜ ହେବ।
ସେପଟେ ସ୍ଥାନୀୟ ବିଧାୟିକା ସୁଜାତା ସାହୁ ମଧ୍ୟ ସରକାରୀ ଦଳ ତଥା ପ୍ରଶାସନ ଏହା ଏକ ହୀନ ଚକ୍ରାନ୍ତ ବୋଲି କହିଥିଲେ। ସେପଟେ ବିଧାୟକଙ୍କୁ ଆକ୍ରମଣ ଘଟଣାରେ ପୋଲିସ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରଖିଛି।
ତେବେ ପୋଲିସ ଆକ୍ସନ ମୁଡରେ ଥିବାବେଳେ ପୋଲିସ ପ୍ରଶାସନକୁ ଟାର୍ଗେଟ କରିଛି ବିଜେଡି। ତେବେ ଆଗକୁ ଆହୁରି କ'ଣ କ'ଣ ଘଟୁଛି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।